ହ୍ୟାଲୋ, ଆଜି କଣ ଅଣ୍ଡା କଲୁ ନା ଚିକେନ କରିବୁନି କି?
ଚିକେନ ଖାଲି ସବୁବେଳେ ଖାଇବୁ ନା? ପଇସା କୋଉଠୁ ଏତେ ଆସିବ?
ବାପା କେତେ?
ବାପା କେତେ କଷ୍ଟରେ ପଇସା ରୋଜଗାର କରୁଛନ୍ତି ଜାଣିଛୁ ନା? ତମେ ପାଠ ପଢ଼ିବ, ଭାଇ ପାଠ ପଢ଼ିବ, ତୁ ପାଠ ପଢ଼ିବୁ।
ଭାଇ ବା ପାଠ ପଢୁନି। ଭାଇ ବା ସବୁବେଳେ ଟିଉସନ ଯାଉଛି, ଘରେ ରହିକି ପାଠ ପଢୁନି। ମୁଁ ଖାଲି ଘରେ ରହିକି ପାଠ ପଢୁଛି।
ସେଇ ବା, ପାଠ ପଢ଼ିବୁ, ଭାଇ ପାଠ ପଢ଼ିବ, ଆଉ ସେଇଥିରୁ ସବୁବେଳେ ଖାଲି ଚିକେନ ମାଛ ଖାଇବେ ନା? ପଇସା କୋଉଠୁ ଏତେ ଆସିବ? ସେଥିପାଇଁ ଆଜି ଅଣ୍ଡା ଖାଇଦେବା। ଆଉ ଅଣ୍ଡା ଖାଇବୁନୁ କି?
ହଁ।
ଅଣ୍ଡା ଖାଇବୁନୁ କି?
ନା।
କି?
ତୁ କାଇଁ ଅଣ୍ଡା ଦେଲୁ? ଦିନେ ଅଣ୍ଡା ଖାଉଛି, ଚିକେନ ଆଉ ଯୋଉ ମାଛ ଖାଉନି।
ଖାଇବୁ ଦିନେ ଅଣ୍ଡା, ସବୁବେଳେ ଆଣିବୁ ନା? ଚିକେନରେ ଦେହ ଖରାପ ହବ ଆଉ।
ମାଛ କଣ ହବ? ମାଛ କଣ ହବ?
ମାଛ ବା ଖାଇଥିଲୁ। ସବୁବେଳେ ଖାଇବୁ ନା? ପଇସା କୋଉଠୁ ଏତେ ଆସିବ? ଏକା ବାପା
ଅಯ್ୟୋ, ବିଲାତି ପକେଇଲୁନୁ।
ହୁଁ, ବିଲାତି ପକେଇବା, ବିଲାତି ପକେଇବି।
ଆଜି ଅଣ୍ଡା କୋଉଠୁ ଆଣିଲୁ?
ଦୋକାନରୁ।
ବାବୁ ଦୋକାନରୁ?
ହୁଁ, ଜେଜେ ଆଣିଲେ।
ଜେଜେ ଆଣିଲେ? ଭାଇ ଆଣିନି?
ଭାଇ ଟିଉସନ ପଳେଇଥିଲା।
ଓହୋ।
ହଉ ଦେ। ମୋ ଝିଅ କେତେ କଥା ଶିଖିଲାଣି ଲୋ, ସବୁ ପଚାରି ଦଉଛି ମୋତେ।